ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ବିଜୁ ପକ୍କା ଘର ପୋଷ୍ଟରକୁ ନେଇ ବରଗଡ଼ରେ ଆରମ୍ଭ ହୋଇଛି ରାଜନୈତିକ ଝଡ଼। ଆଜି ବରଗଡ଼ ବିଜେପି ପକ୍ଷରୁ କର୍ମୀ ଏବଂ ଜନପ୍ରତିନିଧି ବରଗଡ଼ ସଦର ବ୍ଲକ ବିଡିଓଙ୍କୁ ଘେରାଉ କରିଥିଲେ। ପକ୍କାଘର ନିର୍ମାଣ ପାଇଁ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେନ୍ଦ୍ର ସରକାର ସିଂହଭାଗ ଅର୍ଥ ପ୍ରଦାନ କରୁଛନ୍ତି। କିନ୍ତୁ ଏହି ଯୋଜନାକୁ ହାତେଇବା ପାଇଁ ରାଜ୍ୟ ସରକାର ଭିନ୍ନ ଢଙ୍ଗରେ ପୋଷ୍ଟରରେ ବିଜୁ ପକ୍କା ଘର ନାଁ ଉଲ୍ଲେଖ କରାଯାଇଛି। ଏହା ସହିତ କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ସର୍ଟ ଫର୍ମରେ ଭିନ୍ନ ଢଙ୍ଗରେ ଉଲ୍ଲେଖ କରାଯାଇଛି। ଏଭଳି ପାତର ଅନ୍ତର ଯୋଗୁଁ କେନ୍ଦ୍ର ସରକାରଙ୍କ ଏହି ବୃହତ ଯୋଜନା ଲୋକଲୋଚନକୁ ପହଞ୍ଚି ପାରୁନାହିଁ ବୋଲି ବିଜେପି ଅଭିଯୋଗ କରିଛି। ସେପଟେ ପୋଷ୍ଟର ସମସ୍ୟାକୁ ନେଇ ଜିଲ୍ଲାପାଳ ଏବଂ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି ବରଗଡ଼ ବିଡିଓ ପ୍ରତିଶ୍ରୁତି ଦେବା ପରେ ବିଜେପି ଘେରାଉରୁ ଓହରିଥିଲା। ଏନେଇ ବିଜେପି ପକ୍ଷରୁ ଏକ ସ୍ମାରକପତ୍ର ମଧ୍ୟ ପ୍ରଦାନ କରାଯାଇଛି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାକେ ସେ ସଂକ୍ଷିପ୍ତରେ ଲେଖିଛନ୍ ପ୍ର ଆ ଯୋ ଗ୍ରାମୀଣ ବୋଲିକିରି, କିନ୍ତୁ ଲୋକଙ୍କ ଠାନେ ବାବା ନେବାର୍ ଲାଗି ସେ ବିଜୁ ପକ୍କା ଘରକେ ବଡ଼ ବଡ଼ ଅକ୍ଷରରେ ଲେଖିଛନ୍। ଏ ତାର ପ୍ରତିବାଦ କରବାର୍ ଲାଗି ଆଜି ସାରା ଓଡ଼ିଶାରେ ରାଜ୍ୟ ଆମର ସଭାପତି ଅଛନ୍ ଭାରତୀୟ ଜନତା ପାର୍ଟିର, ତାଙ୍କର ଆହ୍ୱାନ କ୍ରମେ ଆଜି ଆମେ ଏଠାନେ ବ୍ଲକ ଘେରୁ ବିଡ଼ିଓଙ୍କୁ ଆମେ ଗୋଟେ ଦାବିପତ୍ର ଦେବା ଲାଗି ଆସିଥିଲୁ। ବ୍ଲକ ଆମେ ବିଡ଼ିଓଙ୍କୁ ଆମେ ଭେଟିକିରି ତାର ପ୍ରତିବାଦ କରିଛୁ।
ପଇସା ହେଉଛି କେନ୍ଦ୍ରରୁ ଆଉ ବିଜୁ ପକ୍କା ଘର ଯୋଜନା ତାଙ୍କୁ ବଡ଼ ବଡ଼ ଅକ୍ଷରେ ଲେଖୁଛନ୍। ଯେ ପଇସା 80% ପଇସା ଆମେ ଦେଉଛୁ, 80%, 20% ଆମେ ଦେଉଛନ୍, ତାଙ୍କର ଛୋଟ ହିସାବରେ ଲେଖ କଥା। ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବଡ଼ ଲେଖବା କଥା, କିନ୍ତୁ ସେମାନେ ଚିଟିଂ କରିକି, ଠକ୍ କରିକି, ଯେହେତୁ କେନ୍ଦ୍ର ସରକାର ଏଇଟା ଯୋଜନା ହେ, କେନ୍ଦ୍ର ସରକାର ସବୁଆଡ଼େ ଆବାସ ଯୋଜନା ଘର ବନିଯିବା, ଗରିବମାନଙ୍କୁ ମିଳିଯିବା କି ଡର ହେ ଭେଲେ ମାନେ ଆବାସ ଯୋଜନାରେ ଘର ପାଇଯିବା ଗରିବମାନେ, ପ୍ରଧାନମନ୍ତ୍ରୀ ଦେଉଛନ୍ ନରେନ୍ଦ୍ର ମୋଦି, ଏଇଟା ତାଙ୍କୁ ଭୋଟ ନେଇଯିବେ, ଭୋଟ ରାଜନୀତି କରବା ଲାଗି ଏମାନେ ଇହାଦେ ସେ ପୋଷ୍ଟର ରାଜନୀତି କରୁଛନ୍।
ବିଜୁ ଜନତା ଦଳ ବାଲେ ଏଇଟା ଦାଦାଗିରି କରିକିରି ଇ ପ୍ରକାର ଗୋଟେ କରୁଛନ୍, ଆର୍ ତାକର ଦାଦାଗିରି ଆମେ ଆର୍ ସମ୍ଭଲେଇ ନା ପାରୁ ବୋଲି ଆଜ ଗୋଟେ ସଂକ୍ଷିପ୍ତ ହିସାବେ ବିଡ଼ିଓଙ୍କୁ ଜଣେଇଛୁ। ଯଦି ଏଥିର ବିହିତ ପ୍ରତିକାର କରା ନାଇଁ ଯାଏ ବୋଲେ ଭାରତୀୟ ଜନତା ପାର୍ଟି ଆସିକିରି ତାର କାର୍ଯ୍ୟକ୍ରମ ଦେଖାବା, ଦରକାର ପଡ଼ିଲେ ଶହ ଶହ ହଜାର ହଜାର ଲୋକଙ୍କୁ ଆନିକିରି ଆନ୍ଦୋଳନ କରବା, ବ୍ଲକକେ ଘେରାଉ କରବା।